ଜନଜୀବନ ପାଇଁ ବର୍ଷା ସାଜିଛି କାଳ। ଉପର ମୁଣ୍ଡରେ ଲଗାଣ ବର୍ଷା ପାଇଁ ନଦୀରେ ସୃଷ୍ଟି ହେଉଛି ଘାଇ। ତେବେ ଦୁର୍ବଳ ନଦୀବନ୍ଧ ଓ ବେଆଇନ ଭାବେ ବାଲି ଖନନ ହେଉଥିବାରୁ ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀ କଥା। ଏହି କାଣୀ ନଦୀରେ ବାରମ୍ବାର ଘାଇ ସୃଷ୍ଟି ହୋଇ ଅନେକ ଧନଜୀବନ ନଷ୍ଟ ହେବା ସହ ବହୁ ପଞ୍ଚାୟତ ବାସିନ୍ଦା ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ବନ୍ୟା ସୃଷ୍ଟି ହୋଇ ଲୋକଙ୍କ ଘରେ ପାଣି ପଶି ଯାଇଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଦୁର୍ବଳ ନଦୀବନ୍ଧ ଏବଂ ବେଆଇନ ବାଲି ଖନନ ଯୋଗୁଁ ପ୍ରତ୍ୟେକ ବର୍ଷ ବୈତରଣୀରେ ଜଳସ୍ତର ବଢ଼ିବା ମାତ୍ରେ ଘାଇ ସୃଷ୍ଟି ହେଉଛି। ପ୍ରତ୍ୟେକ ବର୍ଷ ନଦୀବନ୍ଧ ସୁଦୃଢ଼ୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ନଦୀବନ୍ଧର ସ୍ଥାୟୀ ମରାମତି ହୋଇପାରୁନାହିଁ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା କାରଣରୁ ନଈକୂଳିଆ ଅଞ୍ଚଳର ଚାଷୀକୂଳ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ସାର୍, ଆଣ୍ଠି ଘରେ, ମୋ ଘରେ ସାର୍, ଘର ଦ୍ୱାର ସବୁ ଉଠେଇକି ମୁଁ ଅବସ୍ଥାରେ ନାହିଁ।
ପ୍ରଶାସନ ଆପଣଙ୍କ ପାଖରେ
ପ୍ରଶାସନର କିଛି ଦେଖା ନାହିଁ।
ଯେତେବେଳେ ବନ୍ୟା ଆସିଥାଏ, ପ୍ରଶାସନ ସଜାଗ କରେ ଆପଣଙ୍କୁ? ପ୍ରଶାସନ ସଜାଗ କରିଥିଲା?
କିଛି ସଜାଗ ନାହିଁ, କିଛି ଖବର ନାହିଁ ପ୍ରଶାସନର।
କୋଉଭଳି ଅବସ୍ଥାରେ ଆପଣ ଅଛନ୍ତି?
କିଛି ନାହିଁ, ଦୁର୍ଦିନ ଭିତରେ ପାଣିରେ ବସୁଛୁ, ଆଉ କ'ଣ କରିବୁ ସାର୍? ଖାଇବା ନାହିଁ କି ପିଇବା ନାହିଁ। ଆମେ ଦିନ ଗୋଟେ ବେଳୁ ପାଣି ବସିଲାଣି, ଆମର କେହି ଦେଖା ନାହିଁ। ଆପଣଙ୍କୁ ପ୍ରଶାସନର ଦାୟିତ୍ୱ ନାହିଁ କିଛି।
କତି ଜଣ ତିଆରି ଅଛି ସାର୍। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଘର ଭିତରେ ସବୁ ପାଣି ପଶିଗଲାଣି। ରୋଷେଇ ଫୋଷେଇ କରିବାକୁ ଅସୁବିଧା, ଖାଇବା ପିଇବା ପାଇଁ।
ଏଭଳି ଏଠି ବନ୍ୟା ବା ଏଭଳି ଘାଇ ଆଗରୁ କେବେ ସୃଷ୍ଟି ହେଇଥିଲା କି?
ସାର୍, ହେଇଥିଲା, ଏଇବାର 10-12 ବର୍ଷ ତଳେ ହେଇଥିଲା।
2012 ହେଇଥିଲା, 14ରେ ହେଇଥିଲା।
ତାପରେ ଏଥର ମାନେ ଯଦି ଦେଖିବେ, ବାରମ୍ବାର ଘାଇ ସୃଷ୍ଟି ହେଉଛି, ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି, ଯାହାଫଳରେ ଘାଇ ସୃଷ୍ଟି ହେଉଛି?
କିଛି।
ନଦୀରେ ବନ୍ୟା ଯାହା ଆମ ଦଶରଥପୁର ପାଇଁ ଏକ ଅଭିଶାପ। କାଣୀ ନଦୀ ତାର କେଉଁ ଜାଗାରେ 500 ମିଟର ତ କେଉଁ ଜାଗାରେ 200 ମିଟର, କେଉଁ ଜାଗାରେ 50 ମିଟର ତ କେଉଁ ଜାଗାରେ 5 ମିଟର ଚଉଡ଼ା, ଯେଉଁଥିରେ ପାଣି ସଠିକ୍ ଢଙ୍ଗରେ ନିଷ୍କାସନ ହୋଇପାରୁନି। ଏଇ ପର୍ଟିକୁଲାର ଆମେ ଯେଉଁ କଣ୍ଟପଡ଼ା ପାଖରେ ଅଛନ୍ତି, କଣ୍ଟପଡ଼ାର ଦକ୍ଷିଣ ପାର୍ଶ୍ୱ ସେଟା ଘାଇ ନୁହଁ, ସେଟା ଗତ ବର୍ଷ ଠାରୁ ଖୋଲା ହେଇକି ରହିଛି। ତାର କାରଣ ହେଉଛି ଡାହାଣ ପଟଟା କଣ୍ଟପଡ଼ା ଗାଁର ଦୁଇଟି ୱାର୍ଡ଼, ଆଖୁଆସାହି, ଏଠି ଥିକଲି ପପୁଲେଟେଡ଼ ଏରିଆ ଏବଂ ଏପଟେ ଚାଷ ଜମି। ଇଏ ଯେଉଁ କଣ୍ଟପଡ଼ାଠାରୁ ଯେଉଁ ନଦୀ, କାଣୀ ନଦୀ ବାହାରିଛି, ଏଟା କୁଅଁର ସାହି ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସୁଦୃଢ଼ୀକରଣ ହେଇକି ଏବଂ ସିଧା ଭାବରେ ନ ଯାଇଛି, ସମାନ ଲେନ୍ଥରେ ୱାଇଡ଼ରେ ଚାଲିଗଲା ପରେ ଜଳ ଆରାମସେ ନିଷ୍କାସନ ହେଇପାରିବ ଏବଂ କାଣୀବନ୍ଧ ସୁଦୃଢ଼ ହେବାର ଯେଉଁ ଯୋଜନା ହେଇଛି, କାଲି ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ଆସିଥିଲେ, ସେ ମଧ୍ୟ ଅନୁଭବ କରିକି ଇରିଗେସନର ସେକ୍ରେଟାରୀ ମହୋଦୟଙ୍କ ସହିତ ଆଲୋଚନା କରିଛନ୍ତି। ଆଜି କଲେକ୍ଟର ସାର୍ ଆସିଥିଲେ, ସିଏ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆମେ ଆଶା କରୁଛୁ ଆସନ୍ତା ବର୍ଷ ଆଉ ଏ ଅବସ୍ଥା ରହିବ ନାହିଁ।
ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।